ନମସ୍କାର, ଜୟ ଜଗନ୍ନାଥ। ଆମେ ପଳେଇ ଆସିଛୁ ଭାଇଜାଗ। ଭାଇଜାଗର ସି ବିଚ୍ ପାଖରେ ଦେଖିପାରୁଥିବେ, ଏଠି ଗୋଟେ ସବମରିନ୍ ଅଛି, ଯେଉଁଟାକି ଆମର ଯୁଦ୍ଧ ଜାହାଜ। ସେଇଟା ଆପଣମାନଙ୍କୁ ଆଜି ଦେଖେଇବି, ତାର ଟଚ୍ ଦେଖେଇବି। ତ ଦେଖିବା ଭିତରେ ଚାଲନ୍ତୁ ଆମେ ଦେଖିବା କେତେ ବଡ଼ ସବମରିନ୍ ଦେଖିପାରୁଥିବେ। ତ ଆମେ
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ପଳେଇ ଆସିଛୁ ବିଶାଖାପାଟଣାର ଭାଇଜାଗ ଆର୍ କେ ବିଚ୍ ପାଖରେ। ଏଠି ଗୋଟେ ଦେଖିପାରୁଥିବେ ସବମରିନ୍ ଅଛି। ତ ଚାଲନ୍ତୁ ଆମେ ତା ଭିତରେ ଭିଜିଟ୍ କରିବା, କେମିତି କ'ଣ ସବୁ ଅଛି ଦେଖିବା।
ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଆମେ ଦେଖିବା ତା ଭିତରେ କେମିତି କ'ଣ ସବୁ ଅଛି। ତ ଏଇଠି ଦେଖିପାରୁଥିବେ ତାର ସବୁ ମାନେ କେଉଁଟା କ'ଣ କେମିତି କ'ଣ ଅଛି ସବୁ, ତାର କେମିତି ପଡ଼ିଥିଲା ତାର ସେଇଟାକୁ ହ୍ୟାକିଂ କରିଲା ପରେ ଆଣିଛନ୍ତି। ତ ସେଗୁଡ଼ା ସବୁ ତାର ଏଠି ସବୁ ଟାଇପ୍ର ଅଛି। ତ ଆମେ ଏବେ ଭିତରକୁ
ଚଲୋ ଚଲୋ, ହାଇ ଅଲ୍।
ତ ଏଇଠି ଏଣ୍ଟ୍ରି ଫିସ୍ ରହୁଛି ଆମର
ବିଚ୍।
ତ ଟିକେଟ୍ କରିକି ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ଏଇଟା ଯେଉଁ ଆମର କଣ ମିସାଇଲ୍ ଅଛି, ମିସାଇଲ୍ କମ୍ପାର୍ଟମେଣ୍ଟ।
କମ୍ପାର୍ଟମେଣ୍ଟ ହେଇଥିଲା।
ମିସାଇଲ୍ ଦେଖିପାରୁଥିବେ, ଦୁଇଟା ମିସାଇଲ୍ ଅଛି।
ହଁ। ଆରେ ଗୁଗୁଲ କାଇଁ?
ମାନେ ଏଇଟା ରିଅଲି ଆପଣ ଭାବୁଥିବେ
ଚାଲ ଚାଲ ଚାଲ, ହାଇ କର, ହାଇ କର।
ଏଇଟା ରିଅଲି ତ ସେଇଟା ଯେହେତୁ ପାଣି ଭିତରେ ଏଇଟା ତାର ନଷ୍ଟ ହୋଇଯାଇଥିଲା, ବୁଡ଼ି ଯାଇଥିଲା, ତ ସେଇଟାକୁ ଆଣିକି ତାର ଗୋଟେ ମ୍ୟୁଜିୟମ୍ ବନେଇଛନ୍ତି ରିଅଲି ଏଇଟା।
ଚାଲ, ଆମେ ଏବେ ବର୍ତ୍ତମାନ ଭିତରକୁ ଦେଖାଉଛୁ।
ତା ଭିତରେ ଦେଖିପାରୁଥିବେ ସବୁ କେତେ ବଢ଼ିଆ ଲାଗୁଛି ଦେଖିକି, ଏକ୍ସାଇଟେଡ଼। ଏଇଠି ଦେଖିପାରୁଥିବେ ତାର କେତେ ଛୋଟ ଛୋଟ ଏଇଠି ବେସିନ୍ ପଏଣ୍ଟ।
ସବୁ ପୁରା ଅରିଜିନାଲ ନା?
କେତେ ଛୋଟ।
ଏ ବେସିନ୍ ପଏଣ୍ଟ ଏଇଠି ଦେଖ, ୱାସ୍ ମାନେ ଏମିତି ସବୁ ଏମିତି ଛୋଟ ଛୋଟ ଟାଇପ୍ର ନାଇଁ?
ଆମେ ଏଇଟା ଦେଖୁଥିବେ ତାର ବେସିନ୍ ମାନେ
କ୍ୟାପ୍ଟେନ୍।
6 ମାସ
ଇଏ କ'ଣ କ୍ୟାପ୍ଟେନ୍?
ଏପଟେ ଦେଖୁଥିବେ, ଏଇଠି କ୍ୟାପ୍ଟେନ୍ ବସିଛନ୍ତି।
ଏଇ ଦେଖିକି।
ଆଣ୍ଟି ଦେଖ, ଏପଟେ ସବୁ ଏମିତି।
ଏଇଠି ବସିବ, ଏଇଠି ଶୋଇବ ଶୁଆ ଦିନ ରାତି। ଏଇଠି ନା 6 ମାସ 3 ମାସ ଏମିତି ସବୁ ଭିତରେ ରହିବ।
ଏ ବୋଉ, ଏମିତିଆ ଏତେ ଛୋଟ ଛୋଟ ଭିତରେ ଏମିତି ଶୋଇବ ନା?
ଆମର କେମିତି ଗୋଟେ ଛୋଟ ରୁମ୍ରେ କେମିତି ସବୁ ଆମର
ଇଏ ହଉଛି ଜିନ୍ଦଗି, ଆମ ମାନଙ୍କ ସବୁ ନା ଇଏ କରୁଛି।
ସେଇ ଟାଇପ୍ର ସବୁ ବେଡ଼୍ ଅଛି।
ଏଇ ଭିତରେ ଏମିତି
ଗୋଟେ ରୁମ୍ରେ ଚାରି ପାଞ୍ଚ ଜଣ।
ମାନେ ଆମେ ମେସା
ପୁରା ବହୁତ ଏକ୍ସାଇଟେଡ଼ ଲାଗୁଛି। ଦେଖିପାରୁଥିବେ ଖାନା ଖାଇବା ଖାଉଛନ୍ତି ସବୁ ମାନେ ମାନେ
ଖାଇବା ଦେଖୁଛ ତ?
ଫ୍ରୁଟ୍ସ ଖାଉଛନ୍ତି, ଇଟିଲି।
ମାନେ ସେଇ ଯେଉଁ ଷ୍ଟୋରେଜ୍ କରିକି ରଖିକି 7 ମାସ, 7 ମାସ, 8 ମାସ ସେଇ ମାନେ ଫ୍ରୁଟ୍ସ ମାନେ ନଷ୍ଟ ହୋଇଯାଇଥିବ।
ଏଠି ତଳକୁ ଥିବ ପାଣି ଯିବ।
ସେତେ ବି ସବୁବେଳେ ତାଙ୍କୁ ଖାଇବା ଦିଆଯାଏନି ନା, ସେଥିପାଇଁ ସେମାନେ କମ୍ କମ୍ ଖାଆନ୍ତି ଆଉ ବହୁତ ଦିନ ଷ୍ଟୋରେଜ୍ କରିକି ରଖନ୍ତି ସେ ଖାଇବା ପାଇଁ ଖାଇବାକୁ। ତ ସେଇ ଖାଇବାଟା ସେମାନେ ଖାଆନ୍ତି।
ଝିଅ ଧର କୋଉଠି ଲାଗିନା।
ଏଇଟା ତ ଠିକ ନା।
ବହୁତ ମାନେ କଷ୍ଟ ସେ ଭିତରେ 7-8 ମାସ ମାନେ ଏମିତି ସେମାନେ ରୁହନ୍ତି କି ସେମିତି ମାନେ ନାହିଁ। ତ ଏଇଠି ଦେଖିବେ ତାଙ୍କର ଟଏଲେଟ୍ ଏଇଟା କେତେ ଛୋଟ।
ଏଇଠି ଟଏଲେଟ୍। ପ୍ରପରଲି ଯଦି ଜଣେ ମାନେ ଇଏ କରିବ ସବୁ ଏଇଟା ତାର ସବୁ ଅଛି ପଏଣ୍ଟ
ତାର ଏରିଆଟା ଦେଖିପାରୁଥିବେ। ଏଇଟା ସବୁ ଇଲେକ୍ଟ୍ରିକାଲ ସବୁ ଅଛି ଏଗୁଡ଼ା।
ବାବା।
ମୋତେ ତ ଠିକ୍ ସେ ଜଣା ନାହିଁ କେଉଁ ଜିନିଷଟା କ'ଣ। ମୁଁ ତ ଯେତିକି ଜାଣିପାରୁଛି ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରୁଛି।
ଏଇଠି କ'ଣ ସବୁ?
ଏଇଠି ଦେଖନ୍ତୁ, ରେଡ଼ିଓ ଅଛି। ରେଡ଼ିଓ ସାହାଯ୍ୟରେ ସେମାନେ ସବୁ ଜାଣିପାରୁଥିବେ।
ଆରେ ଝିଅ ହେଲା?
ମାନେ ଯେହେତୁ ପାଣି ସମୁଦ୍ର ଭିତରେ ଆମର ବୁଡ଼ିକି ଥାଏ, ତ ବାହାରର ସବୁ ଏଇଟା ଜାଣିବା ପାଇଁକା ରେଡ଼ିଓ ସେମାନେ ୟୁଜ୍ କରନ୍ତି।
ଦେଖୁଛନ୍ତି?
ଏଇଟା ସବୁ ଭିତରେ ଏମିତି।
ଏଇଟା ଛୋଟ ଛୋଟ ସବୁ ଏମିତି ବେଡ୍ ପଡ଼ିଛି।
ଏଠି ବି ଦୁଇଟା ବେଡ୍ ଅଛି।
ଏଇ ଭିତରେ ସବୁ ଶୋଉଥିବେ।
ଆଣ୍ଟି ଦେଖ, ଆଗ କାଳ ସବୁ ମାଛ।
ଏଠି ସବୁ ତାଙ୍କର ଦେଖିପାରୁଥିବେ, ଏଇଠି ଷ୍ଟୋରେଜ୍ କରିକି ସବୁ ରଖିଛନ୍ତି।
ଏଠି ସବୁ ଖାଇବା ଜିନିଷ।
ସବୁଠୁ ଏଇ ଜିନିଷ ଦେଖିବାକୁ ଭଲ ଲାଗିବ ନା?
ତାଙ୍କର ଫ୍ରିଜ୍ ଏଇଟା।
ହଁ, ବଢ଼ିଆ ଲାଗିଲା।
ଲାଇଫ ବିଷୟରେ ନା ନାଇଁ?
ମୁଁ ସବୁବେଳେ ଭାବୁଥିଲି ଏଇ ଭିତରଟା ମାନେ କେମିତି କ'ଣ ହେଇଥିବ, ସବୁବେଳେ ଦେଖିବା ପାଇଁ ଟିକେ ମନ
ସେମାନେ ସବୁ ଆୱାର୍ଡ଼ ପାଇଥିଲେ, ସେ ଆୱାର୍ଡ଼ ସବୁ
ଏଇଠି ଦେଖ, ଏଇଠି ଖାନା ବନଉଛନ୍ତି ଦେଖ।
ଖାନା ଏଇଠି କେତେ ଛୋଟ ଏରିଆ ଦେଖିପାରୁଥିବେ କେମିତି ଖାନା ଖାଇବା
ଖାଇବା ବନଉଛନ୍ତି, ଇଟିଲି ଏଇଠି ଥୁଆ ହେଇଛି। ଇଟିଲି, ସାମ୍ବର, ଦୋସା।
ତ ଏଇସବୁ ଜିନିଷଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ।
ଦେଖୁଛ କେମିତି?
ଆପଣ ଯେବେ ବି ଭାଇଜାଗ ଆସୁଛନ୍ତି ତ ଏଇଟା
ଝିଅ ଦେଖି ଧର, ରହ, ସେମିତି ଯାନି।
ଦେଖିପାରୁଥିବେ, ପାଖରେ ଏଇ ସବମରିନ୍ ଅଛି। ତ ଆପଣମାନେ ନିହାତି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ସବୁ
ଆସିବେ, ଯେବେ ବି ଆସିବେ ଭାଇଜାଗ ଆସିଲା ପରେ ଏଇ ଜିନିଷଟା ନିହାତି ଦେଖିବେ, କେବେ ବି ମିସ୍ କରିବେନି, କାହିଁକିନା ସବୁଠୁ ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା।
ଏଇ ଗୁଗୁ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ତ ବହୁତ ମାନେ ବାହାର ଜାଗାରେ ଖୁସିରେ
ବହୁତ ମାନେ ତାର ମେସିନ୍ ଏସବୁ, ଏଇଟା ତାର
ଯେଉଁ ଭିତରେ ସବୁ ଏମିତି ଅଛନ୍ତି।
ବହୁତ ସୁନ୍ଦର, ବହୁତ କମ୍ କମ୍ ଛୋଟ ଛୋଟ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିକି ରଖିଥିବେ। ଏଠି ବି ଦେଖିପାରୁଥିବେ, ଏଇଠି ତିନିଟା ବେଡ଼୍ ଅଛି।
କେତେ ଛୋଟ ବେସିନ୍।
ବହୁତ ଛୋଟ ଛୋଟ ଜାଗାରେ
କେତେ ଏତେ ଛୋଟ
ସବୁ ଗୁଡ଼ା ବନା ହେଇଛି।
କେମିତି ହାତ ଧୋଇବେ? ଏଟା ସବୁ ମେସିନ୍।
ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଦେଖିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ।